ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀର ଶାଖା ନଦୀ କାଣୀ ନଦୀରେ କଣ୍ଟାପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ପ୍ରଥମଟି ପ୍ରାୟ 70 ଫୁଟ ହୋଇଥିବା ବେଳେ ଦ୍ୱିତୀୟଟି 50 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରଥମ ଘାଇର 150 ମିଟର ଦୂରରେ ଦ୍ୱିତୀୟ ଘାଇ ସୃଷ୍ଟି ହୋଇଛି। ଘାଇଟି ନଦୀବନ୍ଧର ଡାହାଣ ପାର୍ଶ୍ୱରେ ହୋଇଛି। ଚାଷ ଜମି ପାଖରେ ଘାଇ ସୃଷ୍ଟି ହେବା ଫଳରେ ବ୍ଲକର ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। କିଛି ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବା ଜଣାପଡ଼ିଛି। ଛଡ଼ା ମଲ୍ଲିକାପୁରଠାରୁ କଣ୍ଟାପଡ଼ା ପର୍ଯ୍ୟନ୍ତ ଡାହାଣ ପାର୍ଶ୍ୱ ନଦୀବନ୍ଧ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଧସିଯାଇଛି। ବୈତରଣୀ ନଦୀ କଇଁଆ ପଞ୍ଚାୟତ ନିକଟସ୍ଥ ଗୁଣ୍ଠୁଣିପଡ଼ାଠାରେ ପୂର୍ବବର୍ଷ ପ୍ରାୟ 500 ମିଟର ନଦୀବନ୍ଧ ଧସିଯାଇଥିବା ବେଳେ ଏଯାଏ ସମ୍ପୂର୍ଣ୍ଣ ମରାମତି ହୋଇନାହିଁ। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଦଶରଥପୁର ବ୍ଲକବାସୀ। ତେବେ ଏହାରି ଭିତରେ ଯଦି ଦେଖିବା, ବର୍ତ୍ତମାନ ଦୁଇଟି ଘାଇ ସୃଷ୍ଟି ହୋଇଛି। ଆଖପାଖର ଚାଷ ଜମିକୁ ବନ୍ୟା ପାଣି ମାଡ଼ିଯିବା ନେଇ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଇଏ ଖବର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଇଏ ଦୃଶ୍ୟ ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ପାଣି ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଛି, ଚାଷ ଜମିରେ ପାଣି ପଶିଛି। କାଣୀ ନଦୀରେ 50 ଫୁଟର ଘାଇ ହୋଇଛି। ତେବେ ଏନେ ଅଧିକ ଆଲୋଚନା କରିବା, ଚନ୍ଦ୍ରଶେଖର ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଯଦି ଦେଖିବା ଚାଷ ଜମିରେ ପାଣି ପଶିଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ତ କ'ଣ ବର୍ତ୍ତମାନ ନେଇ ବନ୍ୟାକୁ ନେଇ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଜିଲ୍ଲା ଦଶରଥପୁର ବୈତରଣୀ ଶାଖା କାଣୀ ନଦୀ ଯାହାକି କଣ୍ଟପଡ଼ା ଘାଇ ସୃଷ୍ଟି, ଦୁଇଟି ଘାଇ ସୃଷ୍ଟି ହୋଇଛି। ଏଇ ଯୋଉ କଣ୍ଟପଡ଼ା ରହିଛି ପାଖାପାଖି ପୁଣି ଯୋଉ ସ୍ଥାନରେ ପୂର୍ବରୁ ବାରମ୍ବାର ଘାଇ ସୃଷ୍ଟି ହେଉଥିଲା, ପୁଣି ମଧ୍ୟ ଆଜି
ଘାଇ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକି ଦୁଇଟି ଘାଇ ପାଖାପାଖି ଗୋଟେ ଘାଇର ପରିମାଣ 70 ଫୁଟରୁ ଅଧିକ ହେଲା ବେଳେ ଅନ୍ୟଟି 50 ଫୁଟରୁ ମଧ୍ୟ ଅଧିକ ଅଛି, ଯାହାକି ସମ୍ପୂର୍ଣ୍ଣ ବନ୍ୟା ଜଳ ଚାଷ ଜମିକି ପ୍ରଭାବିତ କରୁଛି ଏବଂ କିଛି ତଳି ଅଞ୍ଚଳର ଲୋକଙ୍କ ଘରେ ମଧ୍ୟ ପ୍ରବେଶ କରିଥିବା ଯାହା ଜଣାପଡୁଛି। ଦ୍ୱିତୀୟଟି ହେଲା, ଏଇ ଯୋଉ ବନ୍ୟା ପାଣି ଚାଷ ଜମିରେ ପ୍ରବେଶ କରିବା ପରେ ଏ ଯୋଉ ଧାନ ଚାଷୀମାନେ ତାଙ୍କର ମଧ୍ୟ ଜମିରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି, ଯାହା ଫଳରେ ଚାଷ ମଧ୍ୟ ବ୍ୟାଘାତ ସୃଷ୍ଟି କରିବାର ସମ୍ଭାବନା ରହିଛି। ଏଇ ଯୋଉ କଣ୍ଟପଡ଼ାର ଯୋଉ ଜାଗାରେ ଘାଇ ହେଇଛି, ପାଖାପାଖି ପୂର୍ବରୁ ମଧ୍ୟ ସମାନ ଜାଗାରେ ବାରମ୍ବାର ଘାଇ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଚଳିତ ଥର ବନ୍ଧ ମଧ୍ୟ ମରାମତି କରାଯାଇଥିଲା। ପାଖାପାଖି 6ଟି ପ୍ୟାଚରେ 7 କୋଟିରୁ ଅଧିକ ଜାଗାରେ ଘାଇ ସୃଷ୍ଟି ହେଇଥିଲା। ଏବଂ ଏଠି ଆମର ସ୍ଥାନୀୟ ଲୋକ ଅଛନ୍ତି, କଣ କହିବେ, ଏଠି କାହିଁକି ବାରମ୍ବାର ଘାଇ ସୃଷ୍ଟି ହେଉଛି ଏବଂ ପ୍ରଶାସନର ଠିକାଦାରଙ୍କର କଣ ନିମ୍ନମାନର କାମ ନା ଆଉ କିଛି କାରଣ ରହିଛି? ଏବଂ
ନିଶ୍ଚିତ ନିମ୍ନମାନର କାମ ହେଇଛି, କାରଣ କାମଟା କରିବା ଥିଲା କରିବାର ରିସେଣ୍ଟ 10 ମାସ ହେଲା କାମ ହେଇଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ନଈର ସଫେଇ ନିହାତି ଆବଶ୍ୟକତା। ଯଦି ଆମେ ଯେତେ ବନ୍ଦ କଲେ ହେବ, ନଈ ସଫେଇ ନିହାତି ଆବଶ୍ୟକ। ବନ୍ଦ କାମ କରିକି ସରକାର ଧନ
ଆବଶ୍ୟକ। ବନ୍ଦ କାମ କରିକି ଯେତିକି ସରକାର ଧନ ମାନେ ୱେଷ୍ଟ ହଉଛି, ତା ଅପେକ୍ଷା ମାନେ ମୋ ମତରେ ସଫେଇ।
ତାପରେ ଦେଖିଲେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଏନେଇ ଯାହା ଚନ୍ଦ୍ରଶେଖର ଆମ ପ୍ରତିନିଧି ଆମ ସହିତ ରହିଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ତେବେ ପ୍ରଥମଟି ପ୍ରାୟ 70 ଫୁଟର ହୋଇଥିବା ବେଳେ ଦ୍ୱିତୀୟଟି 50 ଫୁଟର ଘାଇ ସୃଷ୍ଟି ହୋଇଛି। ଆଉ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଘାଇ ସୃଷ୍ଟି ହେବା ଫଳରେ ଚାଷ ଜମିରେ ଜଳ ମାଡ଼ି ଯାଇଥିବା ନେଇ ଯାହା ସୂଚନା ଆସୁଛି, ବନ୍ୟା ପାଣି ଚାଷ ଜମିକୁ ମାଡ଼ି ଯାଇଛି।